ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମିକ୍ସ ଫ୍ରୁଟ୍ କଷ୍ଟାର୍ଡ଼ ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ କ୍ଷୀର ନେଇଛି 1 ଲିଟର, ଗୋଟେ ସେଉକୁ କାଟିକି ନେଇଛି, ଅଳ୍ପ ଅଙ୍ଗୁରକୁ କାଟିକି ନେଇଛି, ଦୁଇଟି ବଡ଼ ସାଇଜର କଦଳୀକୁ କାଟିକି ନେଇଛି, ଫାଲେ ପପିତାକୁ କାଟିକି ନେଇଛି। ଏଠି ମୁଁ ଭନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ନେଇଛି, ଚିନି ନେଇଛି 4 ଚାମଚ। ପ୍ରଥମେ ଆମେ କ୍ଷୀରକୁ ଗରମ କରିବା। କଷ୍ଟାର୍ଡ଼ ପାଉଡ଼ରରେ ଆମେ ଏହି ଥଣ୍ଡା କ୍ଷୀରକୁ ଦେଇଦେବା 2 ଚାମଚ। କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା। କଷ୍ଟାର୍ଡ଼ ପାଉଡ଼ରରେ ଗରମ କ୍ଷୀର ଜମାରୁ ଦେବେନି, ନହେଲେ ତାହା ଭଲ ଭାବରେ ମିଶିବନି। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। ଏବେ ଆମେ ହିଟ୍କୁ ମିଡ଼ିୟମ୍ କରିଦେବା। ଏହାକୁ ଥରେ ମିଶାଇ ନେବା। ଏବେ ଆମେ ଏଥିରେ ଚିନିକୁ ଦେଇଦେବା। ଚିନି ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା ଓ କ୍ଷୀରକୁ ପୁଣି ଆମେ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ତାକୁ ଗୋଲେଇ ଦେଉଥିବା। ଦେଖନ୍ତୁ, କ୍ଷୀର ଏବେ କ୍ୱାଣ୍ଟିଟିରେ କମିଗଲାଣି। ଏବେ ଆମେ ଏଥିରେ କଷ୍ଟାର୍ଡ଼ ପାଉଡ଼ରକୁ ଦେଇଦେବା ଓ ତାକୁ ଗୋଲାଉଥିବା। ଆପଣମାନେ ଏଠାରେ ଆପଣମାନଙ୍କ ପସନ୍ଦର ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ନେଇପାରିବେ। ଦେଖନ୍ତୁ, ଏହା ବହଳ ହେବାକୁ ଲାଗିଲାଣି। ଏବେ ଆମେ ଏହାକୁ ଆଉ ଅଳ୍ପ ସମୟ କୁକ୍ କରିବା। ଏବେ ଆମେ ଏହାର ହିଟ୍କୁ ଅଫ୍ କରିଦେବା। ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଏହା ଆହୁରି ମୋଟା ହୋଇଯାଇଥାଏ। ଦେଖନ୍ତୁ, ଥଣ୍ଡା ହେଲା ପରେ ଏହା ମୋଟା ହୋଇଯାଇଛି। ଏବେ ଆମେ ଏଥିରେ ସବୁ ଫ୍ରୁଟ୍ସକୁ ଦେଇଦେବା। ମୁଁ ଏଥିରେ ଗ୍ରୀନ୍ ଅଙ୍ଗୁର ନେଇଛି, ଆପଣମାନେ ବ୍ଲାକ୍ ଅଙ୍ଗୁର ମଧ୍ୟ ନେଇପାରିବେ। କଦଳୀ, ସେଉ, ପପିତା ନେଇଛି। ଆପଣମାନେ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ ଓ ଆପଣମାନଙ୍କ ପସନ୍ଦର ଫଳମୂଳ ଦେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇ ଆମେ ଏହାକୁ ଗୋଟିଏ ବଡ଼ ଜାଗାକୁ କାଢ଼ି ଫ୍ରିଜରେ ଆମେ ଗୋଟେ ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ତାକୁ ଫ୍ରିଜରୁ କାଢ଼ି ନେଇଛି। ଏବେ ଫ୍ରୁଟ୍ କଷ୍ଟାର୍ଡ଼ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣମାନେ ଅତି କମ୍ ଟାଇମ୍ରେ ତିଆରି କରିପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଠିକ୍ ଟାଇମ୍ରେ ପାଇପାରିବେ।